ଭାବରେ ଯେମିତି ମୁଁ କହୁଥିଲି, ଟାଙ୍ଗି ସାଲେପୁର ଅଞ୍ଚଳର ଜଣାଶୁଣା ଚେହେରା, ଏବେ ବାରବାଟୀ କଟକର ବିଜୁ ଜନତା ଦଳର ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ। କେମିତି ଦେଖୁଛନ୍ତି, କ୍ଷେତ୍ର ପରିବର୍ତ୍ତନ ହେଇଗଲେ ଗୋଟେ ବ୍ୟକ୍ତିକୁ ନିର୍ବାଚନ ରଣାଙ୍ଗନ ପାର ହେବା ପାଇଁ କେତେ କଷ୍ଟ ହୁଏ ଏବଂ ଆପଣ ଏଠି କ'ଣ ତାହା ଅନୁଭବ କରୁଛନ୍ତି?
ବାରବାଟୀ କଟକ ନିର୍ବାଚନ ମଣ୍ଡଳୀ ହୁଏତ ମୋ ପାଇଁ ନିର୍ବାଚନ ଲଢ଼ିବା ପାଇଁ ନୂଆ ଜାଗା ହେଇଥାଇପାରେ, କିନ୍ତୁ ବାରବାଟୀ କଟକ ପାଇଁ ମୁଁ ନୂଆ ନୁହେଁ ବା ସଂଗଠନ ସାଙ୍ଗରେ ମୁଁ ନୂଆ ନୁହେଁ। ଖାଲି ବାରବାଟୀ କଟକ ନୁହେଁ, କଟକ ଜିଲ୍ଲା ସଂଗଠନ ସାଙ୍ଗରେ ଦୀର୍ଘ 20 ବର୍ଷ ଧରି ମୁଁ ଓତପ୍ରୋତ ଭାବରେ ଜଡ଼ିତ, ସାଧାରଣ ଲୋକଙ୍କ ସାଙ୍ଗରେ ମଧ୍ୟ ଜଡ଼ିତ ଏବଂ ସମସ୍ୟା ସାଙ୍ଗରେ ମଧ୍ୟ ଜଡ଼ିତ। ମୁଁ ତ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀକି, ଦଳର ନେତା, ତାଙ୍କୁ କୃତଜ୍ଞତା ଜଣାଇବି ଯେ ସେ ମୋତେ ସେଇଥି ଯୋଗ୍ୟ ଭାବିଛନ୍ତି, ମୋତେ ତାଙ୍କର ପୈତୃକ ଘର, ତାଙ୍କର ଜନ୍ମସ୍ଥାନର ନିର୍ବାଚନ ମଣ୍ଡଳୀର ମୋତେ ଦାୟିତ୍ୱ ଦେଇଛନ୍ତି, ଲଢ଼ିବା ପାଇଁ ସୁଯୋଗ ଦେଇଛନ୍ତି। ତାଙ୍କୁ କୃତଜ୍ଞତା ଜଣାଉଛି, ସମସ୍ତ ନେତୃମଣ୍ଡଳୀକି କୃତଜ୍ଞତା ଜଣାଉଛି। ଏବଂ ସେ କଟକ ସହରରେ ଯେଉଁ ଡେଭଲପମେଣ୍ଟ କାମ କଥା ସେ ଆରମ୍ଭ କରିଛନ୍ତି, ତାକୁ ଜଗା ରଖା କରିବା ପାଇଁ ମୋତେ ଦାୟିତ୍ୱ ଦେଇଛନ୍ତି ଏବଂ ତାକୁ କିଭଳି ଭାବରେ ତାଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଲୋକମାନଙ୍କ ପାଖରେ ତୃଣମୂଳ ସ୍ତରରେ ପହଞ୍ଚିବ ସେ ଦାୟିତ୍ୱ ଦେଇଛନ୍ତି। ଏବଂ ଲୋକମାନଙ୍କ ପାଖରେ ପହଞ୍ଚିକି ଲୋକମାନଙ୍କ ସମସ୍ୟା, ସାହି ବସ୍ତିର ସମସ୍ୟା, ଇଣ୍ଟେଲେକ୍ଚୁଆଲ ମାସ୍, ପୂଜା କମିଟି, ଯେହେତୁ ଭାଇଚାରାର ସହର ଏଠି ଅଛି, ବିଭିନ୍ନ କମ୍ୟୁନିଟି ଅଛି, ସବୁ ଜାତିବର୍ଗର ଲୋକମାନଙ୍କ ସାଙ୍ଗରେ ପାଖରେ ପହଞ୍ଚି ତାଙ୍କ ସମସ୍ୟା ଶୁଣିବି ଏବଂ ତାକୁ ନେଇକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚେଇକି ତାର ସମାଧାନ କରିବି, ସେ ଦାୟିତ୍ୱ ମୋତେ ଦେଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି।
ପ୍ରକାଶ ବାବୁ, ସଫଳତାର କଥା ମଧ୍ୟ ତାଙ୍କ ପାଖରେ ରଖିବେ?
ନିଶ୍ଚିତ ଭାବରେ ଯାହା ଯାହା ସଫଳତା ହେଇଛି ଗୋଟିଏ ଛୋଟ କଥା ନୁହେଁ। ମୁଖ୍ୟମନ୍ତ୍ରୀ ଖାଲି କଟକର ନୁହେଁ, ଓଡ଼ିଶାର ନୁହେଁ, ଭାରତ ବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଆମେ ଏକଥା ମଧ୍ୟ ବିଭିନ୍ନ ସମୟରେ ପ୍ରମାଣିତ ହେଇକି ସାରିଛି। ଏବଂ ଯାହା କଟକରେ କରିଛନ୍ତି ତାଙ୍କୁ ତ ମୁଁ କୃତଜ୍ଞତା ଜଣାଉଛି ଏବଂ ଯାହା ତାଙ୍କର ଯୋଜନା ଚାଲିଛି, ଆଗାମୀ ଦିନରେ ଯେଉଁ କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି, ସେଥିପାଇଁ ମଧ୍ୟ ତାଙ୍କୁ କୃତଜ୍ଞତା ଜଣାଉଛି। ସେଥିପାଇଁ କଟକବାସୀ ମଧ୍ୟ କୃତଜ୍ଞ।
ସାର୍, ମୋତେ ଗୋଟେ କଥା କୁହନ୍ତୁ, ଏଠି ନୂଆ ଆପଣଙ୍କ ପାଇଁ କର୍ମକର୍ତ୍ତା ହେବେ, ନେତା ହେବେ, ନୋ ଡାଉଟ୍ ଯେ ଯଦିଓ ଆପଣ ତାଙ୍କ ସହିତ ମିଶିଛନ୍ତି, କାରଣ ପୂର୍ବରୁ କଂଗ୍ରେସରେ ଥିଲେ, ପରେ ପରେ ବିଜେପି, ଏବେ ବିଜେଡ଼ିକୁ ଆସିଛନ୍ତି। ଏଇ ଯେଉଁମାନଙ୍କୁ ଯେଉଁମାନେ ବାରବାଟୀ କଟକରେ ପୂର୍ବରୁ ଏପର୍ଯ୍ୟନ୍ତ ନେତୃତ୍ୱ ନେଇ ଆସୁଛନ୍ତି, ଦେବାଶିଷ ସାମନ୍ତରାୟ ହୁଅନ୍ତୁ, ସେପଟରେ ପୁରୁଖା ନେତା ଆଶୀର୍ବାଦ ବେହେରା ଅଛନ୍ତି, ମେୟର ସୁଭାଷ ସିଂ ଅଛନ୍ତି, ଆହୁରି ଅନେକ ଲୋକ ଅଛନ୍ତି, ମୁରବୀ ଅଛନ୍ତି ସାହିରେ, ଯେଉଁମାନେ ବିଜୁ ଜନତା ଦଳକୁ, ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି, ତାଙ୍କରି ହାତରେ, ତାଙ୍କରି ବ୍ରାଣ୍ଡରେ ଭୋଟ ରହିଛି। କେମିତି ଆଙ୍କୁ ସମ୍ମିଳିତ କରିବେ, କେମିତି ଏକାଠି କରିବେ?
ଆପଣ ଯେଉଁମାନଙ୍କ ନାଁ ନେଉଛନ୍ତି, ଏଠି ଦେବାଶିଷ ସାମନ୍ତରାୟଙ୍କ ନେତୃତ୍ୱରେ କଟକ ଜିଲ୍ଲାରେ, ବାରବାଟୀ କଟକରେ ନେତୃତ୍ୱ, ତାଙ୍କ ନେତୃତ୍ୱରେ ଦଳ ସଂଗଠିତ ହେଇକି ଅଛି। ଏଠି ମେୟର ସୁଭାଷ ସିଂ ଅଛନ୍ତି ବରିଷ୍ଠ ନେତା, ଆଶୀର୍ବାଦ ବେହେରା ବରିଷ୍ଠ ନେତା, ମଧୁବାବୁ ବରିଷ୍ଠ ନେତା, ଅନେକ ନେତା ଅଛନ୍ତି ଯେଉଁମାନଙ୍କର ଯଥେଷ୍ଟ କ୍ଷମତା ଅଛି, ଦକ୍ଷତା ମଧ୍ୟ ଅଛି ଏବଂ ତା ଛଡ଼ା ଯେଉଁମାନେ ପ୍ରାର୍ଥୀ ହେବା ପାଇଁ ମଧ୍ୟ ଆଶା କରିଥିଲେ ସେମାନଙ୍କର ମଧ୍ୟ ଯୋଗ୍ୟତା ଅଛି। ଏବଂ ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ, ହାଇକମାଣ୍ଡ ମୋ ଉପରେ ଭରସା କରିଛନ୍ତି ଏବଂ ଏ କଥାକୁ ମଧ୍ୟ ଦଳର ନେତୃମଣ୍ଡଳୀ ସ୍ୱାଗତ କରିଛନ୍ତି, ସମର୍ଥନ ଦେଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ସମସ୍ତଙ୍କ ଯୋଗ୍ୟତା ଅଛି, ଏଠି କିଛି ଅସୁବିଧା, ସମସ୍ତଙ୍କୁ ନେଇକି ଷ୍ଟ୍ରାଟେଜି ତିଆରି କରାଯାଇଛି, ସମସ୍ତ କର୍ମକର୍ତ୍ତାମାନଙ୍କୁ ନେଇକି ଷ୍ଟ୍ରାଟେଜି କରାଯାଇଛି ଏବଂ ସେଇମାନେ ହିଁ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି।
ଆପଣଙ୍କ ପାଇଁ କେଉଁଟା ସବୁଠୁ ବଡ଼ ଗ୍ୟାରେଣ୍ଟି ହେବ, ଯେଉଁ ଗ୍ୟାରେଣ୍ଟିକୁ ନେଇକରି ଆପଣ ଅବତୀର୍ଣ୍ଣ ହେବେ ପ୍ରଚାର କ୍ଷେତ୍ରରେ ବାରବାଟୀ ନିର୍ବାଚନ ମଣ୍ଡଳୀର?
ଗ୍ୟାରେଣ୍ଟି ହେଉଛନ୍ତି ନବୀନ ଗ୍ୟାରେଣ୍ଟି। ନବୀନ ଗ୍ୟାରେଣ୍ଟି ଆପଣମାନେ ଖାଲି ମୁହଁରେ କହିଲେ ହେବ ନାହିଁ, କାର୍ଯ୍ୟରେ ମଧ୍ୟ ଗ୍ୟାରେଣ୍ଟି। ସେ ବାରମ୍ବାର କମ୍ କଥା କୁହନ୍ତି, କିନ୍ତୁ ଗ୍ୟାରେଣ୍ଟି ଯାହା ଦିଅନ୍ତି ତା'ର 100% ସେ କରନ୍ତି ଏବଂ ସେ କଥା କଟକରେ ପ୍ରମାଣିତ ହେଇଛି। ଆପଣମାନେ ଦେଖିବେ, ପୁରା ବହୁତ ପୁରାତନ ସହର, ସମ୍ମାନାସ୍ପଦ ଜାଗା ଏବଂ ଭାଇଚାରାର ସହର, କିନ୍ତୁ ଗୋଟେ କ୍ଲମ୍ଜି ସହର, ଛୋଟିଆ ସହର। ତାକୁ ଯେଉଁଭଳି ଢଙ୍ଗରେ ସେ ଉନ୍ନତିରେ ପହଞ୍ଚେଇଛନ୍ତି, ଡେଭଲପମେଣ୍ଟ କରେଇଛନ୍ତି, ଇଏ ଗୋଟେ ଛୋଟ କଥା ନୁହେଁ। ଏବଂ ଡେଭଲପମେଣ୍ଟ ସରିନି, ଡେଭଲପମେଣ୍ଟ ଚାଲିଛି, ଚାଲିଛି, ଚାଲିଛି ଏବଂ ତାକୁ ଠିକ୍ ଢଙ୍ଗରେ କେମିତି ଚାଲିବ ତା ପାଇଁ ଆମର ଦାୟିତ୍ୱ ହେଉଛି, ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆଦେଶ ରହିଛି, ଯେଉଁ ତାଙ୍କ ଲକ୍ଷ୍ୟ ରହିଛି, ଆମେ ତାକୁ ଜଗିକି ସେ କଥାକୁ ଲୋକମାନଙ୍କ ପାଖରେ ପହଞ୍ଚିକି ଲୋକମାନଙ୍କର ଆଉ କ'ଣ ଆକାଂକ୍ଷା ରହିଛି, ଆଶା ଆକାଂକ୍ଷା ରହିଛି, ତାକୁ ନେଇକି ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚେଇବା ଏବଂ ତାର ସମାଧାନ ରାସ୍ତା।
ଇଏ ଆସନଟି ବର୍ତ୍ତମାନ କଂଗ୍ରେସ ହାତରେ ରହିଛି, ମୁକିମଙ୍କ ହାତରେ ରହିଛି, କେମିତି ଦେଖନ୍ତି? ଯଦିଓ ପୂର୍ବରୁ ଗୋଟିଏ ଦଳରେ ଥିଲେ, ତାଙ୍କୁ ମଧ୍ୟ ଆପଣ ଭଲ ଭାବରେ ଜାଣନ୍ତି, ଆପଣ ସିଏ ମଧ୍ୟ ଆପଣଙ୍କୁ ଭଲ ଭାବରେ ଜାଣନ୍ତି, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ସେ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଭାବରେ ସାମ୍ନାକୁ ଆସୁଛନ୍ତି, ବିଧାୟକ ଅଛନ୍ତି, କେମିତି ଦେଖିବେ ଲୋକପ୍ରିୟତା ଦୃଷ୍ଟିକୋଣରୁ ଆପଣ କ'ଣ ଏପର୍ଯ୍ୟନ୍ତ ନେଇଛନ୍ତି ଇନପୁଟ୍?
ବିଧାୟକ ଯିଏ ଅଛନ୍ତି ମହମ୍ମଦ ମୁକିମ, ସେ ଜଣେ ଭଲ ସଂଗଠକ, ଜଣେ ଭଲ ବ୍ୟକ୍ତିତ୍ୱ, ଆ ଦେହରେ କୌଣସି ସନ୍ଦେହ ମଧ୍ୟ ନାହିଁ। ଲୋକଙ୍କ ସାଙ୍ଗରେ ଆସୁଛନ୍ତି, କିନ୍ତୁ ଲୋକଙ୍କର ଯେଉଁ ମୌଳିକ ଆବଶ୍ୟକତା ଅଛି ତାକୁ ପୂରଣ କରିବାରେ ସେ ଅସଫଳ ହେଇଛନ୍ତି। ଏବଂ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବରେ ମୁଁ ତ କହିବି ଯେ ସେ ଖାଲି ଲୋକଙ୍କ କଥା ଶୁଣିଲେ ସମାଧାନ ହୁଏ ନାହିଁ, ଲୋକଙ୍କ କଥା ଶୁଣିକି ତା ସମାଧାନ କରିବାର ରାସ୍ତା ତିଆରି କରି ଲୋକଙ୍କୁ ଫଳ ଦେଲେ ହିଁ ତାର ପ୍ରତିଫଳନ ହୁଏ ଏବଂ ସେଥିରେ ସେ ବିଫଳ ହେଇଛନ୍ତି।
ଏବଂ ଆପଣ କହୁଛନ୍ତି ଯେ ଯେତେ ଗୁଡ଼ିଏ ସଫଳତାର ଯୋଜନା ଏଠି କରାଯାଇଛି ତାକୁ ସେ ନକାରାତ୍ମକ ଭାବରେ ଉପସ୍ଥାପନ କରିଛନ୍ତି, ଯେଉଁଟାକି ଲୋକ ଗ୍ରହଣ କରିପାରିନାହାନ୍ତି କର୍ପୋରେଟ୍ ଇଲେକ୍ସନ, ସେଥିପାଇଁ?
ନା, ଏଠି ଯାହା ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଇଛି ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହେଇଛି। ଏଠି ସରକାର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ କ୍ରମେ ଏଠି ସମସ୍ତ ଯୋଜନା, ପାଟନାଳି କେନାଲ କଥା କୁହନ୍ତୁ ବା ଡେଭଲପମେଣ୍ଟ କଥା କୁହନ୍ତୁ, ଡ୍ରେନେଜ୍ କଥା କୁହନ୍ତୁ, ଲାଇଟିଂ କଥା କୁହନ୍ତୁ, ବହୁତ ନୂଆ ବସଷ୍ଟାଣ୍ଡ କଥା କୁହନ୍ତୁ, ମେଡ଼ିକାଲ, ଯାହା ବି ଯାହା ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି, ଷ୍ଟାଡ଼ିୟମର ଉନ୍ନତିକରଣ କଥା ହେଉଛି, ଏ ସବୁ ଜିନିଷ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦୂରଦୃଷ୍ଟି ରହିଛି ଏବଂ ତାକୁ ଯେଉଁମାନେ ପରିଚାଳନା କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପରିଚାଳନା କରୁଛନ୍ତି, 5T ପରିଚାଳନା କରୁଛନ୍ତି ସଂଗଠନକୁ, ପ୍ରଣବ ପ୍ରକାଶ ଦାସ ଆମର ସଂଗଠନ ସାଧାରଣ ସମ୍ପାଦକ ତାକୁ ସଂଗଠନକୁ ଦେଖୁଛନ୍ତି ଏବଂ ତାଙ୍କର ନେତୃତ୍ୱରେ, ତାଙ୍କ ନିର୍ଦ୍ଦେଶ କ୍ରମେ ଏସବୁ କାର୍ଯ୍ୟକ୍ରମ ହେଉଛି। ତେଣୁ ଏଠି ବିଧାୟକଙ୍କର ବିଶେଷ ଭୂମିକା କିଛି ରହିଲା ନାହିଁ ଏବଂ ଯେଉଁ ଯାହାର ପ୍ରତିଫଳନ ଆପଣମାନେ କର୍ପୋରେଟ୍ ଇଲେକ୍ସନରେ ଦେଖିଲେ, ବିପୁଳ ପରିମାଣରେ ଏଠି ବିଜୁ ଜନତା ଦଳ କର୍ପୋରେଟରେ ମଧ୍ୟ ଜିତିଲେ, ମେୟରରେ ମଧ୍ୟ ବିପୁଳ ପରିମାଣରେ ଜିତିଲେ।
ଏଇଟା ହିଁ ଭାବୁଛନ୍ତି ଯେ ବର୍ତ୍ତମାନ ପ୍ରତିଫଳିତ ହେବ ବିଧାନସଭା ଇଲେକ୍ସନରେ?
ଦେଖନ୍ତୁ, ଲୋକଙ୍କ ପାଖରେ ମୁଁ କହିଲି ଲୋକଙ୍କର ଆବଶ୍ୟକତା କ'ଣ, ଲୋକଙ୍କର ବ୍ୟକ୍ତିଗତ ଭାବରେ ସାଧାରଣ ଲୋକଙ୍କର ସମସ୍ୟା ସମାଧାନ ହେଉ, ଗରିବ ଲୋକ ଉପକୃତ ହୁଅନ୍ତୁ, ଅଞ୍ଚଳର ଉନ୍ନତି ହେଉ, କଟକ ସହର ଭାଇଚାରା ବଞ୍ଚି ରହୁ, କଟକ ସହର ଆଗକୁ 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 ଆହୁରି ଯାଉ, ଉନ୍ନତିର ଶେଷରେ ପହଞ୍ଚୁ, ମେଟ୍ରୋ କଥା ମଧ୍ୟ ଚିନ୍ତା କରାଯାଉଛି। ତେଣୁ ଏସବୁ ଜିନିଷ ଯାହା ହେଉଛି, ଲୋକଙ୍କ ଯେଉଁ ଯେଉଁ ଆବଶ୍ୟକତା ଅଛି ସେ ସମସ୍ତ ଆବଶ୍ୟକତା ନବୀନ ପଟ୍ଟନାୟକ ପୂରଣ କରୁଛନ୍ତି। ତ ଲୋକଙ୍କର ଆବଶ୍ୟକତା କ'ଣ ଅଛି? ତେଣୁ ନିଶ୍ଚିତ ଭାବରେ ଲୋକ ତାଙ୍କରି ସଫଳତା ସପକ୍ଷରେ ଭୋଟ ଦେବେ।
ଶୁଣୁଥିଲେ, ମୋ ସହିତ ପ୍ରକାଶ ଚନ୍ଦ୍ର ବେହେରା ଥିଲେ। ଯେମିତି ମୁଁ ଆପଣଙ୍କୁ ପୂର୍ବରୁ କହୁଥିଲି ଯେ ରାଜନୀତିରେ ସେ ବେଶ ପୋଖତ, ବେଶ ଭଲ ଜଣେ ଖେଳାଳି। ଯେଉଁଠୁ ବି ତାଙ୍କୁ ଛିଡ଼ା କରାଯାଉ, ସେ ବ୍ୟକ୍ତିମାନଙ୍କୁ ସାଙ୍ଗରେ ନେଇ ସେମାନଙ୍କୁ ଏକାଠି କରିବାରେ ଧୁରନ୍ଧର ଏବଂ ତାହା ପୁଣି ଥରେ ବର୍ତ୍ତମାନ ଏଠି ପ୍ରମାଣିତ ହେବା ପାଇଁ ଯାଉଛି। ସାଲେପୁର ଯଦିଓ ସେ ପ୍ରତିଦ୍ୱନ୍ଦିତା କରି ଆସୁଥିଲେ, ନୂଆ ରାଜନୈତିକ କ୍ଷେତ୍ର ବାରବାଟୀ କଟକ ତାଙ୍କୁ ମିଳିବା ପରେ ସେ ଆଜି ବିଧିବଦ୍ଧ ଭାବରେ ତାଙ୍କ କାମ ଆରମ୍ଭ କରିଛନ୍ତି ଏବଂ ଆରମ୍ଭ ଦିନରୁ ହିଁ ସମସ୍ତଙ୍କୁ କିପରି ଭାବରେ ଏକାଠି କରି ସେ ସଂଗଠନକୁ ସୁଦୃଢ଼ କରିବା ସହିତ ସଂଗଠନ ପ୍ରତ୍ୟେକ କର୍ମୀଙ୍କୁ ସାଙ୍ଗରେ ନେଇ ଏ ନିର୍ବାଚନ ବୈତରଣୀ ପାର ହେବେ ଏବଂ ଏଠାରେ ପୁଣି ଥରେ ବିଜୁ ଜନତା ଦଳକୁ ଫେରାଇ ଆଣିବେ ବା ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ବିଜୟ ହାସଲ କରିବେ, ତାହା ତାଙ୍କର ମୁଖ୍ୟ ଏଜେଣ୍ଡା। ଏବଂ ମୁଖ୍ୟମନ୍ତ୍ରୀଙ୍କର ପ୍ରତିଟି ଯୋଜନା, କଟକରେ କାର୍ଯ୍ୟକାରୀ ହୋଇଥିବା ପ୍ରତିଟି ଯୋଜନା ତାଙ୍କ ନିର୍ବାଚନୀ ପ୍ରଚାରର ଆୟୁଧ ହେବ ଏବଂ ଆଶା ବିଶ୍ୱାସୀ କଟକର ଲୋକ ସଚେତନ, କଟକର ଲୋକ ନିଶ୍ଚିତ ଭାବରେ ସଫଳତା ସପକ୍ଷରେ ଭୋଟ ଦେବେ। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।